ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ, ନିକଟ ଅତୀତରେ ଓଲିଉଡ଼ର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେବେ ତାଙ୍କର ଶାନ୍ତି ସଭାରେ ଯୋଗ ଦେଇଛନ୍ତି ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଓଡ଼ିଆ ସଙ୍ଗୀତ ଜଗତର ଏକ ଉଜ୍ଜଳ ତାରକା ହ୍ୟୁମାନ ସାଗରଙ୍କର ଅକାଳ ବିୟୋଗ ପରେ ତାଙ୍କର ଶାନ୍ତି ସଭା ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା। ଏହା ଏକ ଅତ୍ୟନ୍ତ ଭାବନାମୟ ଅବସର ଥିଲା, ଯେଉଁଠାରେ ଓଲିଉଡ଼ର ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଓଡ଼ିଆ ସଙ୍ଗୀତ ଜଗତର ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗର 2015ରେ ତରଙ୍ଗ ଫିଲ୍ମ ଇସ୍କ ତୁ ହି ତୁରେ ତାଙ୍କର ପ୍ରଥମ ଗୀତ ଗାଇ ରାତାରାତି ଲୋକପ୍ରିୟ ପାଲଟିଥିଲେ। ତାଙ୍କର ସଙ୍ଗୀତ ଏତେ ମନଛୁଆଁ ଥିଲା ଯେ ସାରା ଓଡ଼ିଶାରେ ଆଜି ଘରେ ଘରେ ସୁପରିଚିତ ହୋଇପାରିଥିଲେ। ଭୁବନେଶ୍ୱରରେ ଆୟୋଜିତ ଏହି ସଭାରେ ସଙ୍ଗୀତ ଜଗତର ଅରିନ୍ଦମ, ବାବୁସାନ ଓ ଅନ୍ୟାନ୍ୟ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଏହା ହ୍ୟୁମାନଙ୍କର 10 ବର୍ଷର କ୍ୟାରିୟରକୁ ସ୍ମରଣ କରିବାର ଏହା ପ୍ଲାଟଫର୍ମ ଥିଲା। ତେବେ ଏହି ସଭାରେ ଅନୁଭବ ମହାନ୍ତି, ତାଙ୍କର ସ୍ତ୍ରୀ ଜାଗୃତି ଶୁକ୍ଳା ଏବଂ ବର୍ଷା ପ୍ରିୟଦର୍ଶିନୀ ଉପସ୍ଥିତ ଥିଲେ। ତେବେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ହ୍ୟୁମାନଙ୍କ ସହ କାର୍ଯ୍ୟରତ ଥିଲେ। ତାଙ୍କର ଫିଲ୍ମରେ ହ୍ୟୁମାନଙ୍କର ସଙ୍ଗୀତ ଥିଲା, ଯାହା କ୍ୟାରିୟରର ଶେଷ ଅଧ୍ୟାୟ ହିଁ ଥିଲା। ସଭାରେ ତାଙ୍କର ଉପସ୍ଥିତି ଏକ ବନ୍ଧୁତ୍ୱ ସ୍ମରଣୀୟ ପ୍ରକାଶ କରିଥିଲେ। ତେବେ ଓଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି, ଜାଗୃତି ଶୁକ୍ଳା ଏବଂ ବର୍ଷା ପ୍ରିୟଦର୍ଶିନୀ ହ୍ୟୁମାନ ସାଗରଙ୍କର ଶାନ୍ତି ସଭାରେ ଯୋଗ ଦେଇଥିଲେ। ସୋସିଆଲ ମିଡ଼ିଆରେ ଏହି ଫଟୋ ଘୁରି ବୁଲୁଛି। ତେବେ ହ୍ୟୁମାନ ସାଗରଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହ୍ୟୁମାନ ସାଗରଙ୍କ ପାଇଁ ଓମ୍ ଶାନ୍ତି ଲେଖିଦିଅନ୍ତୁ।